ବର୍ତ୍ତମାନ ଆମର ଏଇନେ ବଡ଼ଚ ପୋଟଳ ନଦାଇକି ଆଉ ସବୁ ପୋଟଳ ତିଆରି ଚାଲିଛି, ପାରବାଡ଼ି ତିଆରି ଚାଲିଛି, ଆଉ କଳସ ତିଆରି ଚାଲିଛି। ଆଉ ଯେଉଁ କାମ ହେଲା, ତଳ କାମ ସବୁ ସାରିଦେଲା ପରେ ଉପର କାମକୁ ଆମେ ପଳେଇବୁ। ପଟା ଫଟା ବିଞ୍ଚା ହେବ, ଦୁଆରଟା ତିଆରି ହେବ, ଏସବୁ କାମ ବାକି ଅଛି। ଏସବୁ ଅତି ଶୀଘ୍ର ଆମେ ସାରିବା ପାଇଁ ଚେଷ୍ଟା କରୁଛୁ।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ହେଉଛି, ରଥ କାର୍ଯ୍ୟ ସେତିକି ଚଳଚଞ୍ଚଳ ଗତିରେ ଅଗ୍ରଗତି କରୁଛି। ଏବଂ ତାର ଭିତରେ କାହିଁକିନା ଇଏ ରଥ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ କାର୍ଯ୍ୟ, ତାର ଭିତରେ କ'ଣ କ'ଣ କାର୍ଯ୍ୟ ଜାରି ରହିଛି, ମୋ ସହିତ ସୁଭଦ୍ରାଙ୍କ ରଥର ଯିଏକି ମୁଖ୍ୟ ବିଶ୍ୱକର୍ମା ଅଛନ୍ତି ନାରାୟଣ ମହାରଣା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ନାରାୟଣ ବାବୁ, କାର୍ଯ୍ୟ ବର୍ତ୍ତମାନ କ'ଣ କ'ଣ ଜାରି ରହିଛି ଏବଂ ଆଉ କେତେ କାର୍ଯ୍ୟ ବାକି ରହିଛି? ବୋଧେ ଆଶା କରିବା ଶେଷ ପର୍ଯ୍ୟାୟରେ କାର୍ଯ୍ୟ।
ଆମର ରଥର ଯେଉଁ କାମ ଚାଲିଛି, ରଥଯାତ୍ରା ପାଇଁ ଉପଲକ୍ଷ ଆମେ ରେଡ଼ି ହେଇକି ଅଛୁ। କିନ୍ତୁ କେମିତି ପ୍ରଭୁଙ୍କ ପାଖରେ ଆମେ 5 ଦିନ ପୂର୍ବରୁ ରଥର କାମ ସାରୁ ବୋଲି ଆମର ବହୁତ ଆଶଙ୍କା। ତ ବର୍ତ୍ତମାନ ଆମର ଏଇନେ ବଡ଼ଚ ପୋଟଳ ନଦାଇକି ଆଉ ସବୁ ପୋଟଳ ତିଆରି ଚାଲିଛି, ପାରବାଡ଼ି ତିଆରି ଚାଲିଛି, ଆଉ କଳସ ତିଆରି ଚାଲିଛି। ଆଉ ଯେଉଁ କାମ ହେଲା, ତଳ କାମ ସବୁ ସାରିଦେଲା ପରେ ଉପର କାମକୁ ଆମେ ପଳେଇବୁ। ପଟା ଫଟା ବିଞ୍ଚା ହେବ, ଦୁଆରଟା ତିଆରି ହେବ, ଏସବୁ କାମ ବାକି ଅଛି। ଏସବୁ ଅତି ଶୀଘ୍ର ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। ରଥଯାତ୍ରା 5 ଦିନ ଥିବ, ରଥ କ୍ଲିୟର କରିଦେବୁ।
ନିହାତି ସବୁଠାରୁ ବଡ଼ କଥା ନାରାୟଣ ମହାରଣା କହିଛନ୍ତି ରଥଯାତ୍ରା 5 ଦିନ ଥିବ ସମସ୍ତ କାର୍ଯ୍ୟ ସରିବ। ତ ମୋ ସହିତ ରବି ଭୋଇ ମଧ୍ୟ ଯୋଡ଼ିଛି। ରବିବାବୁ, କାର୍ଯ୍ୟ କ'ଣ କ'ଣ ଜାରି ରହିଛି ଅଦ୍ୟାବଧି?
ଜୟ ଜଗନ୍ନାଥ। ଆମର କାର୍ଯ୍ୟ ତ ବର୍ତ୍ତମାନ ଆମେ ପୋଟଳ ପଟା ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଚାଲିଛୁ ଏବଂ ପୋଟଳ ବି ସେମାନେ କାର୍ଯ୍ୟ ସେମାନେ ନିୟୋଜିତ ତାଙ୍କ କାର୍ଯ୍ୟରେ ସେମାନେ ଜୋରସୋର ଚଲେଇଛନ୍ତି। ଏପଟେ ବି କଳସ ପାଇଁକା ବି କାଠ ଯୋଗାଇ ସାରିଛୁ ଏବଂ ଆମର ରଥ ଉପରେ ବି ତାଗ ବାଡ଼ିଆ ହେଉଛି, ଯେଉଁଟାକି ତାଗ ବାଡ଼ିଆ ହେଇସାରିବା ପରେ ପଟା ଚତୁଃପାର୍ଶ୍ୱ ଆଗିଆଣି ପଛଆଣି ଏବଂ ଚତୁଃପାର୍ଶ୍ୱ ପଟା ପଡ଼ିବ। ଏଇସବୁ କାଠ ବର୍ତ୍ତମାନ ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ନିହାତି ଯେଭଳି ଭାବରେ ଇଏ କୁହାଯାଉଛି, କାହିଁକିନା ରଥର ତିନୋଟି ଭୂଇଁ ଉଠି ସାରିଛି ଏବଂ ତାରପରେ ଯେଭଳି ଭାବରେ ପୋଟଳ, ପାରାଭାଡ଼ି ଇଏ ସମସ୍ତ କାର୍ଯ୍ୟ ଜାରି ରହିଛି ଏବଂ ଏବେ ରଥ କାର୍ଯ୍ୟ ଚଳଚଞ୍ଚଳ ଗତିରେ ଆଗକୁ ବଢ଼ୁଛି। ରଥଖଳା ଯେଭଳି ଭାବରେ ସମସ୍ତେ ଲାଗିଛନ୍ତି ଇଏ ବିଶ୍ୱ ନିୟନ୍ତାଙ୍କ ପାଇଁ ରଥ ନିର୍ମାଣରେ, ଯେଭଳି ଭାବରେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣରେ।